भाई जिंदाबाद। अरे मनमोहन भाई, तुम आगे बढ़ो।
ବିଜେପି ଓ ବିଜେଡି ମେଣ୍ଟ ନ ହେବାରୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟଠାରେ ବାଣ ଫୁଟାଇ ସମସ୍ତେ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବହୁ ଟାଣୁଆ ନେତାଙ୍କ ନାମରେ ଜୟ ଜୟ ଗାନ କରୁଥିବା ସଙ୍ଗେ ସଙ୍ଗେ ବନ୍ଧୁ ମିଳନ ଭାବରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜେପିର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଦୀପ ପାଣିଗ୍ରାହୀ, କନକବର୍ଦ୍ଧନ ସିଂହଦେଓ ଓ ବହୁ ପୁରୁଣା ନେତାଙ୍କ ଉପସ୍ଥିତିରେ ପାଟକୁରା ନିର୍ବାଚନ ମଣ୍ଡଳୀର ସରୋଜ ସାହୁ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ଅର୍ଚ୍ଚନା ନାୟକ ମିଶ୍ରଣ ପର୍ବରେ ମିଶି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ। ଆଗରୁ ମୁଁ ବିଜେପିରେ ଥିଲି, କିନ୍ତୁ କିଛି ଅସୁବିଧା ହେବାରୁ ମୁଁ ବିଜେପି ଛାଡ଼ି ଅନ୍ୟ ପାର୍ଟିରେ ଯୋଗଦାନ କରିଥିଲି। ପୁଣି କିଛି ସେହି ପାର୍ଟିରେ ଅସୁବିଧା ହେବାରୁ ସେହି ପାର୍ଟି ଛାଡ଼ି ମୁଁ ବିଜେପିକୁ ପୁଣି ପ୍ରତ୍ୟାବର୍ତ୍ତନ କରି ମିଶ୍ରଣ ପର୍ବରେ ଯୋଗଦାନ କରି ବିଜେପିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଆପଣଙ୍କ ଯେଉଁ ମିଶ୍ରଣ ପର୍ବରେ ଆପଣଙ୍କର ଆଜି ପୁଣି ହେଉଛି ବିଜେଡ଼ିର ମେଣ୍ଟ ମାନେ କ୍ୟାନସେଲ୍ ହେଲା, କ'ଣ ଆପଣ କ'ଣ କହିବେ?
ସରୋଜ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଡେରାବିଶ, ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲା। ବିଶେଷ କରି ଆଜି ଯେଉଁ ମିଶନ ପର୍ବ ଆୟୋଜନ ହୋଇଥିଲା ରାଜ୍ୟ ସଭାପତିଙ୍କର ନେତୃତ୍ୱରେ, ମୁଁ ମଧ୍ୟ ଆଜି ସେ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି ଜଏନ୍ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କର ଯେଉଁ କାର୍ଯ୍ୟଧାରା, ରାଷ୍ଟ୍ର ନିର୍ମାଣରେ ତାଙ୍କର ଯେଉଁ ଭୂମିକା ରହୁଛି, ଜନସାଧାରଣରେ ଆଦୃତ ହୋଇଛନ୍ତି। ସେଇଥିପାଇଁ ମୁଁ ବିଜୁ ଜନତା ଦଳ ତ୍ୟାଗ କରି ମାନ୍ୟବର ମୋଦିଜୀଙ୍କର ଆଦର୍ଶରେ କାର୍ଯ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
ସାର୍, ଆଜି ଆପଣଙ୍କର ଯେଉଁ ନିର୍ବାଚନରେ ଜଏନିଂ, ମାନେ ଆଗାମୀ ନିର୍ବାଚନ 2024 ନିର୍ବାଚନ ପାଇଁ କେମିତି କ'ଣ ପ୍ରସ୍ତୁତି ହେଲେଣି?
ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ପଡ଼ିବ ହେବ।
କ'ଣ କହିବେ ଆଜି ମିଶ୍ରଣ ପର୍ବ?
ବିଜେପିରେ ମୁଁ ପୂର୍ବରୁ ଥିଲି, ଆଜି ଘରକୁ ଫେରିଲା ଭଳି ହେଇଛି। ମୁଁ 2009ରେ ଏଇଠି ପାର୍ଲାମେଣ୍ଟ ସିଟ୍ରେ କେନ୍ଦ୍ର ଏଇଠି ଭୁବନେଶ୍ୱରରୁ ଲଢ଼ିଥିଲି ଏବଂ ଆଜି ପୁଣି ମୁଁ ଘରକୁ ଫେରିଲା ଭଳି ଏଇ ମୋର ଜଏନିଂଟା ହେଇଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ବିକାଶ ଏବଂ ଓଡ଼ିଶାର ବିକାଶ ପାଇଁ ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସକ୍ରିୟ କରିବା କାର୍ଯ୍ୟ ପାଇଁ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛି।
ଆଜି ବି ଗୋଟେ ଦିନ ହେଉଛି ମେଣ୍ଟ ବି ହେଲା ନାହିଁ, ଆପଣ ସେଇ ଖୁସିରେ କ'ଣ କହିବେ 2024 ନିର୍ବାଚନ ପାଇଁ?
ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବାଟା ବହୁତ ଭଲ ନିଷ୍ପତ୍ତି ଏବଂ ଆଜି ଗୋଟେ ଖୁସିର ଦିନ। ମୁଁ ଏଭଳି ଗୋଟେ ଦିନରେ ପାର୍ଟିକୁ ଫେରିଛି ଯେତେବେଳେ ଗୋଟେ କ୍ଲାରିଟି ଆସିଛି। ଯେଉଁ ଦ୍ୱନ୍ଦ୍ୱ ଥିଲା କର୍ମୀମାନଙ୍କ ଭିତରେ, ଓଡ଼ିଶାର ଜନସାଧାରଣଙ୍କ ଭିତରେ ଆଲାଏନ୍ସକୁ ନେଇକି, ଆଜି ତା ତୁଟିଛି ଏବଂ ସମସ୍ତେ ଆଜି କ୍ଲିଅର ହେଇଯାଇଛନ୍ତି ଯେ ଆଜି ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ ଏବଂ ବହୁତ ଭଲ ରେଜଲ୍ଟ କରିବ। ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ପୁଣି ସରକାରକୁ ଆଣିବା ପାଇଁ ଏବଂ ଆମେ ପ୍ରସ୍ତୁତ ହେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କର ଭରସା ଜିତିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଯଶସ୍ୱୀ କରିବୁ।
ଆପଣଙ୍କର କେଉଁ ଏରିଆରେ ବର୍ତ୍ତମାନ ହେଉଛି ଆପଣ ପ୍ରାର୍ଥିତ୍ୱ କରିବେ କିଛି?
ନା, ମୋର ପ୍ରାର୍ଥିତ୍ୱ ନୁହେଁ। ମୁଁ ଦଳ ଯେଉଁ କାର୍ଯ୍ୟପଥ ଦେବ, ମୁଁ ସେଇ କାର୍ଯ୍ୟ।
ଆଜ୍ଞା।
ଲୋକ ଯେଉଁ ଆଶା କରି ଲୋକ କରୁଥିଲେ ଯେ ଓଡ଼ିଶାରେ ପରିବର୍ତ୍ତନ ପାଇଁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇଗଲା। ଲୋକଙ୍କ ପାଇଁ ପରିବର୍ତ୍ତନ ପାଇଁ ଗୋଟେ ସୁଯୋଗ ମିଳିଛି।
ତୁମ ମତ ହାତ କର।
ସମସ୍ତେ ପଦ୍ମ ଫୁଲରେ କମଳେ କମଳା, କମଳ ଧରିଲେ କମଳା ଆସନ୍ତି, ଏଇଟା ପ୍ରମାଣ ହବ।
ସାର୍, ଯେଉଁ ଖ୍ୱାଇଶ ଥିଲା 400 ପାର, 400 ପାର ତ ଏଥର ନରେନ୍ଦ୍ର ମୋଦି ନେତୃତ୍ୱରେ ହେବ, ତା ଦେଖିବାକୁ ଲାଗିଲା ଓଡ଼ିଶାରେ ଆପଣ ଯେଉଁ ନାରା ପୁରା
ଓଡ଼ିଶାରେ ନିଶ୍ଚୟ ଆଉଟଷ୍ଟାଣ୍ଡିଂ ରେଜଲ୍ଟ ହବ, ଆଉଟଷ୍ଟାଣ୍ଡିଂ ରେଜଲ୍ଟ ହବ, ଇନକ୍ଲୁଡ଼ିଂ MPs and MLAs ଦୁଇଟାକର।
ଦୁଇଟାକରେ ପୁରା ଗୁଡ୍ ରେଜଲ୍ଟ ସାର୍।
ତମେ ତ କରିବ ଆଉ କ'ଣ, ସମସ୍ତେ ପ୍ରଚାର କରି ଲେଖା ଛିଡ଼େଇବା ଆଉ କ'ଣ।
ସାର୍, ଦେଖା ଛିଡ଼ିବ sir.
One aim, one mission, BJD out, BJP in, for greater interest of the state.
ନବୀନଙ୍କ ଲୋକପ୍ରିୟତା ତାହେଲେ କମିଯାଇଛି?
Outdated.
Sir, ଆଜି ଭର୍ତ୍ତୃହରି ବି ଛାଡ଼ିଲେ, କାହିଁ ଦୁଃଖ ପ୍ରକାଶ କରି ଯେଉଁ ମେସେଜ ଲେଖିଛନ୍ତି?
ଭର୍ତ୍ତୃହରି କାହିଁ ଛାଡ଼ିଲେ? ସେ ତ ଗୋଟେ ଏକ୍ସ ଚିଫ୍ ମିନିଷ୍ଟରଙ୍କର ପୁଅଟି, ଫାର୍ଷ୍ଟ ଚିଫ୍ ମିନିଷ୍ଟର ପୁଅଟି, ଆଉ ଗୋଟେ seasoned politician. The way the BJD leaders behaves their own MPs, ministers and MLAs, nobody, ଗୋଟେ ସ୍ୱାଭିମାନ ଲୋକ, ଓଡ଼ିଆ ଲୋକ କେବେ ବି ସେ ପାର୍ଟିରେ ରହିବା ଉଚିତ ନୁହଁ। ଭର୍ତ୍ତୃହରି ବାବୁ ମେସେଜ ଦେଲେ। ମୁଁ ଅନୁରୋଧ କରୁଛି, ବଳକା ଯେତେ ସବୁ ବିଜେପି ବିଜେଡ଼ିର ମିନିଷ୍ଟର, MLA ମାନେ ଅଛନ୍ତି, ଛାଡ଼ିଦିଅ, ଲେଖା ଛିଡ଼େଇ ଦିଅ, ଆଉଟ୍ କରିଦିଅ, ବିଜେପିରେ ଜଏନ୍ ହେଇଯାଅ। ଓଡ଼ିଶାକୁ
ବିଜେପି କଣ ସମସ୍ତଙ୍କୁ ଟିକେଟ ଦେବ କି ସାର୍?
ଟିକୁଟା ମୂଳ କିଏ? ସେବାଟା ମୂଳ ନାଇଁ କି ରାଜ୍ୟର?
ଆଜ୍ଞା।
ସାର୍, ଆପଣ କଣ ସେବା ପାଇଁ ରହିଛନ୍ତି ନା ଟିକେଟ ପାଇଁ ଆଶାରେ ରହିଛନ୍ତି?
ତମେ ଯୋଉଟା ବୁଝିବ, ତମ ଆଖିରେ ଯାହା ଦୁଶୁଛି।
ସାର୍, ପୁରା କୋରାପୁଟରୁ କେଉଁଝର
ଆଉ Orange, orange, orange revolution
ପୁରା ଆସିବ ସାର୍।
ଏ ଯୋଉ 15 ଦିନ ସମୟଟାକୁ କେମିତି ମ୍ୟାନେଜ କରାହେଲା, ଆଉ ଲୋକଙ୍କ ମନ ଭିତରେ ଯୋଉ ଆକ୍ରୋଶ, ଯୋଉ ଦ୍ୱନ୍ଦ୍ୱ, ଦ୍ୱିଧା ସବୁ ଥିଲା, ଆଜି ଦୂର ହେଇଯାଇଛି। One aim, one mission, from Hinjili to Bhubaneswar, 100. And Modi ବାବୁଙ୍କର, ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଏଜେଣ୍ଡା ଅଛି, ନ୍ୟାସନାଲ୍ ଏଜେଣ୍ଡା, ତାହିଁରେ ବି ଓଡ଼ିଶା ହାଇଏଷ୍ଟ ଏମ୍ପି ନମ୍ବର ଆମ ରାଜ୍ୟରୁ।
ମୋବାଇଲ। ସାର୍, 2 ଦିନ ଭିତରେ ପ୍ରାର୍ଥୀଙ୍କର ତ ପାଖାପାଖି 80ରୁ ଅଧିକ ଘୋଷଣା ହେବ, ଯାହା ସୂଚନା ଯାଇଥିଲା 2 ଦିନ ଭିତରେ ଘୋଷଣା ହେଇଯିବ। ସାର୍, ଆପଣଙ୍କ ମେନ୍ ଫୋକସ୍ କ'ଣ ରହିବ ସାର୍, ଏମଏଲଏ ନା ଏମପି?
ମୁଁ ସେ ଉପରେ କିଛି ମୋର ଧାରଣା ନାହିଁ।
ସାର୍।
ଆମକୁ କାମ କରିବା ପାଇଁ କୁହାଯାଇଛି, କାମ କରିବା।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।